ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ।
ଆଉ ଏବେ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଏ ଅତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର। ଆଜ୍ଞା ଭକ୍ତ ବସି ଅଛି ଯାଇ ଅନେକ ଦୂରରେ, ଆରେ ଲୟ ଲଗାଇଛି ଜଗବନ୍ଧୁଙ୍କ ପାୟରେ। କାହାକୁ ରଖି ନ ହରି କେତେ ବିପଦରୁ, ମୋ ବେଳକୁ ମହାବାହୁ ହୋଇଲ କି ଦାରୁ। ଏ ଭାବକୁ ନିକଟ ହରି ଅଭାବକୁ ଦୂର, ଏ ଭାବ ବଳେ ବନ୍ଧା ଥିଲ ଯଶୋଦା କାନିର। ଆରେ ଭାବ ବଳେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଇଏ ଭାବ ବଳେ ଖାଇଥିଲ ସପାରି ଅଇଁଠା। ଭାବ ବଳେ ଯମୁନାରେ ବାହିଥିଲ ନାବ, ଗୋପପୁର ରାଧା ସଙ୍ଗେ ଯୋଡ଼ିଥିଲ ଭାବ। ଜୟ ଜୟ ଦୁର୍ଗା ମାଲ ଦୁର୍ଗତି ନାଶିନୀ, ଶକ୍ତି ପ୍ରଦାୟନୀ ମାଲ ତୁହି କାତ୍ୟାୟନୀ। ଜୟ ଜୟ ଅମ୍ବିକା ମା ଖର୍ପର ଧାରିଣୀ, ଜୟ ଜୟ ଦୁର୍ଗା ମାଲ ଦୁର୍ଗତି ତାରିଣୀ। ଝଙ୍କଡ଼ପୁରର ମାଲ ନମ ତୁ ସରଳା।
ତୋର ମୋର ଭାବ ମାଇଁ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ।
କଣ? ଥାଉ।
ମାଇଁ ମୁଁ ଦେଢ଼ ସୁର ତୁ ଭାଇ ବୋଉ।
ଆଚ୍ଛା ରୁହ।
ମୁଁ ଦେଢ଼ ସୁର।
ଏ ତମେ କେତେବେଳେ କଣ ହଉଛ?
ମତେ କହୁଛି ମାଇଁ, ସେ ମୋ ଭଣଜା, ପୁଣି କହୁଛି ସେ ଦେଢଶୁର, ମୁଁ ତା ଭାଇ ବୋଉ। ତୁ କେତେଟା ଲେଖା କରୁଛୁ ଏଇ?
ମାଇଁ।
ହେଁ?
ଇଏ କଣ ହଉଛି? କାଇଁ ଗଣ୍ଡଗୋଳ କରୁଛ?
ମୁଁ ଜମା ଗଣ୍ଡଗୋଳ କରିନି।
ଆଉ?
ଆରେ ହେଇ,
ମୋ ମାଇଁ ଗଣ୍ଡଗୋଳ କରିଛି, ମୁଁ ମନା କରିଛି।
ମାଇଁ କି କହୁଛୁ ଭାଇ ବୋଉ? କଣ ହଉଛୁ ରେ ପଇସା ପାଇଁ?
ମାଇଁ କଣ କରିବା, ପଦ କୁଆଡେ ଗଲା, ଖସିଗଲା ପଦ ଜାଣିଛୁ?
ଆରେ ଦିଅ ପଦ ଦିଅ।
ପଦ
ଗଣ୍ଡଗୋଳ ତମେ କରିଛ, ପଦ ତମେ ଦବ।
ହଁ ମୁଁ ଦେଇଦେବି, କଣ ଅଛି?
ହଁ ଦିଅ।
ଦେ।
ରାତି ପେଇ ଦେବି ମ।
ଏ ପେଇ ଦବ କଣ? ରାତି ପୁହାଇ ଦବ। ହଁ।
ମାଇଁ ଗୋଟା ତାରିଣୀଙ୍କ ଭଜନ ଗାଉଛି। ନଡ଼ିଆରେ ଲାଗିଥାଉ ଡେମ୍ଫ ମାଇଁ, ମୋ ଡବଲ ବାମ୍ଫ, ନଡ଼ିଆରେ ଲାଗିଥାଉ ଡେମ୍ଫ, ନଡ଼ିଆରେ ଲାଗିଥାଉ ଡେମ୍ଫ, ଡବଲ ବାମ୍ଫ, ନଡ଼ିଆରେ ଲାଗିଥାଉ ଡେମ୍ଫ। ଶ୍ୱଶୁର ଘରକୁ ସାଇକେଲ ଗଲେ, ଶ୍ୱଶୁର ଘରକୁ ସାଇକେଲ ଗଲେ, ବାଟରେ ଦିଏ ପମ୍ପ ଡବଲ ବାମ୍ଫ।
କଣ ହଉଛି?
ଡବଲ ବାମ୍ଫ।
ଏଇଟା ତାରିଣୀ ଭଜନ।
ଭଲ।
ଏଇଟା ତାରିଣୀ ଭଜନ, ବସ।
ନାଇଁ ନାଇଁ ଦିଦି, ଭଲ ଉଷୁମ ହଉଛି, ଗା ଗା ଗା।
ହେ,
ନା ମାଇଁ ତୁ ଗାଉ, ମାଇଁ ତୁ ଗାଉ।
ଭଲ ସମ୍ମାନ ଦେଇ କଥା କହୁଛ। ହଉ ବସ।
ଇଏ ଗାଇଲା ମା ତାରିଣୀଙ୍କର, ମୁଁ ଗାଇବି ମା ଶାରଳାଙ୍କର।
ଦେଖା।
ଗାଇବି?
ଗାଇବ।
बिन साजन झूला झूलो,
ମା ମରୁ ଭଙ୍ଗାଟି ନା।
मैं बादा कैसे बोलो, दिल भर का ये है मेरा, मैं उड़ती गगन के चोलो। दिल भर का ये है मेरा, मैं उड़ती गगन के चोलो। मैं पंख लगा के आया, सावन का मौसम लाया, प्यारी मेरे मैंने तुझे अपने दिल में बसा, प्यारी मेरे मैं।
କଣ ହଉଛି? ବସିଲୁ, ବସ ବସ।
କାନ କାନ କଣ ଧରୁଛ?
ତୋର ଆଉ ଦରକାର ନାହିଁ। ବସ ବସ।
କାନ କଣ ଧରୁଛ?
ବ।
ଆଜି ମତେ ମିଳିଗଲା ମୋ ମନ ମୟୂର।
ଆଚ୍ଛା ରହ, ଏଇଗୁଡାକ ତୋର ସବୁ ହେଲା ଭଜନ।
ଆଉ?
ତାମାନେ ଭଜନ କଲେ ଏଇଗୁଡାକ ତୋର ବୁଝ।
ଭଲ ଉଷୁମ ହଉଛି।
ହେ, ତୁ ବସିଲୁ ନା, ବସ, ତୋର ଏ ଭଜନ ଆମର ଦରକାର
ବସିବି। ହେ ରାମା ରେ ରାମା ରେ ରାମା ରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ରାମା ରେ ରାମା ରେ ରାମା ରେ।
କାଇଁ ବଜଉଛୁ?
ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହି ତୁମରି ଠା।
ଏ ରୁହ। ବସିଲୁ ବ।
କି ଇଣ୍ଟରେଷ୍ଟିଂ ହଉଛି ରେ।
ମାଇଁ, ତୁ ଏମିତି
ମନ ରହି ଆଉ ନହେଲା ନାହିଁ।
ବ ବ ବ ବ। ଏ ବାଇକ ପୁଅ, କାହା ସାଙ୍ଗରେ ଆସିଛ?
ଆପଣଙ୍କ ସାଙ୍ଗରେ।
ମୁଁ ଗାଉଛି, ବଜଉଛ? ଯଦି ବଜେଇବ ପଇସା କାଲି ନବନି।
ଆଚ୍ଛା, ଠିକ ଅଛି, ବଜା।
ସଖୀ କିଏ ସେ?
ଏ ଝଙ୍କଡ଼ପୁରରେ ମଲ ନାମ ତ ସାରଳା, ବାକ୍ୟ ଦେବୀ ସରସ୍ୱତୀ କରୁ ଲୀଳା ଖେଳା, କାଳିଦାସ ମୂର୍ଖ ମାଲ କରୁଣାରୁ ତର, ଏ ମହାପଣ୍ଡିତ ହୋଇଲା ଜଗତର ସାର। ମାଲ ଯାଜପୁର ବୀର ଯାଇ ବାଙ୍କିରେ ଚାଚିକା, ସମ୍ବଲପୁର ସମ୍ବଲାଇ ପୂଜା ପାଉ ଏକା, ଏ ବାଣପୁର ଭଗବତୀ ତୁଇଲ ଭବାନୀ, ଦୁଃଖୀ ରଙ୍କି କର ଡାକ ଶୁଣୁଛୁ ଜନନୀ। ମାଲ ହୁଣ୍ଡାର ଘରକୁ ଚାବି ମୁକୁଳାଇ ଦେବୁ, ପଦ ନ ଆସିଲେ କଣ୍ଠେ ପଦ କହିଦେବୁ, ଜଳ ଶତ୍ରୁ ବଡ଼ ଝାଞ୍ଜି, ବୃକ୍ଷ ଶତ୍ରୁ ଲତା, ଗାୟକର ଶତ୍ରୁ ହେଲା ହୁଟୁ ଭାଟ କଥା। ସଭାଜନ ମାନଙ୍କୁ ମୋ ରହିଲା ଟିଅଳି ଆଜ୍ଞା, ହରି ବୋଲ ସଙ୍ଗ କରେ ଦେବେ କର ତାଳି, ମା ମାନଙ୍କ ଠାରେ ମାଲ ରହିଲା ମଳି, ହୁଳହୁଳିରେ ସଭା ପଡ଼ିବ ଉଛୁଳି। ଇଏ ହରି ବୋଲ ହୁଳହୁଳି କିଛି ନ ଶୁଭିଲା, ଦୁଃଖିନୀ ଝିଅର ଅଳି ଅକାରଣେ ଗଲା। ଆଜ୍ଞା, ହରି ବୋଲ ହୁଳହୁଳି ଯେତେ ଦୂର ଯିବ, ଇଏ କାଳ ଆସୁଥିଲେ ନିଶ୍ଚୟ ଛାଡ଼ି ପଳାଇବ। ଯେ ମୋ ମନ ରହିଲା। ଆଜ୍ଞା, ସ୍ଫଟିକ ତୋରଣ ପ୍ରାଙ୍ଗଣ, ଆଜ୍ଞା, ସ୍ଫଟିକ ତୋରଣ ପ୍ରାଙ୍ଗଣ, ହେମଚନ୍ଦ୍ର ତପରା। ମଣି ମାଣିକ୍ୟର ଝାଲରେ ଆ ଭାଗିବ ଭାଗିବ ଭାଗିବ। ହଉ ହଉ, ବସ। ହେ ମୋର ବିଦଗ୍ଧ ମଣ୍ଡଳୀ, ଆଜ୍ଞା, ସ୍ୱର୍ଗପୁରରେ ସୁଧର୍ମା ସଭା ବସିଛି, ସମସ୍ତ ଦେବତା ମାନେ ଅଛନ୍ତି। ଆଜ୍ଞା, ଏହି ସମୟରେ ଦେବସଭାଟା ନୀରବ।
ଆଚ୍ଛା।
ସଭା ଚାଲିଛି, କିନ୍ତୁ ଯେଉଁ ଦେବତା ମାନେ ସଦା ସର୍ବଦା ନୃତ୍ୟ ଗୀତର ମାର୍ଜି ରହୁଥିଲେ, ସେଇ ଦେବତାଙ୍କ ମନରେ ବିଷାଦର ବାଦଲ ଖେଳି ଯାଇଛି। ଆଜ୍ଞା, କାହିଁକି ନା ନିଶବଦ ଦେବ ସଭା ନାହିଁ କୋଳାହଳ, ଆରେ ଘୋର ନିଶୀଥ।
ଘୋର ଅନ୍ଧକାର ରାତ୍ରରେ ସାରା ପୃଥିବୀ ପୃଷ୍ଠଟା ଯେମିତି ସ୍ଥିର ହେଇଯାଏ, ଅଚଞ୍ଚଳ ହେଇଯାଏ, ସମସ୍ତ ଜୀବକୁଳ ଯେମିତି ଆଜ୍ଞା ଶୋଇପଡ଼ନ୍ତି, ସେହିପରି ଦେବସଭାଟା ନୀରବ ଆଜ୍ଞା। କାହିଁକି ନା ଦେବାସୁର ଯୁଦ୍ଧେ ଏ ଦାନବ ବିଜୟୀ ହୋଇବାରୁ ବାର ବାର ବିଭିତକ ଚିତ୍ରୁ ବଜ୍ର ତେଜି କରୁ ବସିଛନ୍ତି ବଜ୍ରଧର। ହେ ମୋର ପଣ୍ଡିତ ମଣ୍ଡଳ, ଦେବତା ଏବଂ ଦାନବ ଏମାନଙ୍କ ମଧ୍ୟରେ ଚାଲିଥିଲା ଯୁଦ୍ଧ। ଯୋଉ ଯୁଦ୍ଧରେ ଦେବତା ମାନେ ଦାନବ ମାନଙ୍କୁ ଯେତେ ନିହତ କରୁଛନ୍ତି, ସେଇଦିନ ରାତିରେ ମୃତ ଦାନବ ବା ମୃତ ରାକ୍ଷସ ଗୁଡ଼ିକ ପୁନର୍ଜନ୍ମ ପାଇ ଗୋଟିଏ ସିଂହର ବଳ ଧରି ଆଜି ଦେବତାଙ୍କ ସହିତ ପୁଣି ଯୁଦ୍ଧ କରୁଛନ୍ତି। ଆଶ୍ଚର୍ଯ୍ୟ ଆଜ୍ଞା ଦେବରାଜ ଇନ୍ଦ୍ର, ଏଇଟା କେମିତି ସମ୍ଭବ?
ନା।
ଆମେ ତ ଦିନରେ ଏତେ ରାକ୍ଷସଙ୍କୁ ମାରୁଛୁ, ହେଲା ମୃତ ରାକ୍ଷସ ଗୁଡ଼ିକ ସେଇଦିନ ରାତିରେ ପୁନର୍ଜନ୍ମ କେମିତି ପାଉଛନ୍ତି?
କେମିତି ପାଉଛନ୍ତି?
ଆଉ କୋଟିଏ ସିଂହର ବଳ ଧରି ଆମ ଦେବତାଙ୍କ ସହିତ ଯୁଦ୍ଧ କରୁଛନ୍ତି। ଦେବରାଜ ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କୁ ପଚାରିଲେ।
ଆଚାର୍ଯ୍ୟ କଥା।
କହିଲେ, ଗୁରୁଦେବ, ଦୟାକରି ଟିକେ କହିବ କି ଏହାର କାରଣଟା କଣ?
କାରଣ
ଆମେ ଦିନରେ ଏତେ ରାକ୍ଷସଙ୍କୁ ମାରୁଛୁ, ହେଲେ ସେଇଦିନ ରାତିରେ ମୃତ ରାକ୍ଷସ ଗୁଡ଼ିକ ପୁନର୍ଜନ୍ମ କେମିତି ପାଉଛନ୍ତି?
ମାରୁଛୁ, ହଉଛନ୍ତି?
ଆଉ ଗୋଟିଏ ସିଂହର ବଳ ଧରି ଆମ ସହିତ କେମିତି ପୁଣି ଯୁଦ୍ଧ କରୁଛନ୍ତି?
କରୁଛନ୍ତି।
ଦେବଗୁରୁ ବୃହସ୍ପତି ଆଜ୍ଞା କହିଲେ, କହିଲେ ଦେବଗୁରୁ ବୃହସ୍ପତି ଇଏ କୁହନ୍ତି ବୁଝାଇ, ଆର ଦାନବ ଗୁରୁ ଜୟ ଶୁକ୍ର ସଞ୍ଜୀବନୀ ପାଏ। ଦେବଗୁରୁ ବୃହସ୍ପତି କହିଲା, କହିଲେ ହେ ଦେବରାଜେନ୍ଦ୍ର, କାରଣ ହଉଛି ଗୋଟିଏ, କର୍ତ୍ତା ହେଲେ ଜଣେ।
ଜଣେ।
କାରଣ କଣ?
କର୍ତ୍ତା କିଏ?
ଆଉ କର୍ତ୍ତା କିଏ? ନା କାରଣ ହେଉଛି ଇଏ ଶୁକ୍ରାଚାର୍ଯ୍ୟ, ଦାନବଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ, ସେ ଯୋଉ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିଛନ୍ତି, ସେଇ ସଞ୍ଜୀବନୀ ମନ୍ତ୍ର ଦ୍ଵାରା ତମେ ଦିନରେ ଯେତେ ରାକ୍ଷସଙ୍କୁ ମାରୁଛ, ସିଏ ସେଇ ସଞ୍ଜୀବନୀ ମନ୍ତ୍ର ପଢି ସେଇଦିନ ରାତିରେ ମୃତ ରାକ୍ଷସକୁ ଜୀବିତ କରିଦଉଛନ୍ତି। ତାହେଲେ ଆଶ୍ଚର୍ଯ୍ୟ ହେଇଗଲା ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
କହିଲେ ଗୁରୁଦେବ, ତାହେଲେ ଏହାର କଣ ପ୍ରତିକାର ନାହିଁ?
ପ୍ରତିକାର ଅଛି।
ଏହିପରି ଯୁଦ୍ଧ ଚାଲିଥିବ, ଆମେ ଦାନବ ମାନଙ୍କୁ ମାରୁଥିବୁ, ଆଉ ମୃତ ଦାନବ ଗୁଡ଼ିକ ପୁନର୍ଜନ୍ମ ପାଇଁ ଆମ ସହିତ ପୁଣି ଯୁଦ୍ଧ କରୁଥିବେ। ଆଜ୍ଞା ଦେବଗୁରୁ ବୃହସ୍ପତି କହିଲେ, କହିଲେ ଇନ୍ଦ୍ର, ଆର ପ୍ରତିକାର ଅଛି।
ପ୍ରତିକାର ଅଛି।
ଅଛି।
କଣ ସେ ପ୍ରତିକାର?
କହିଲେ ତମ ଦେବତାଙ୍କ ଭିତରୁ କେହି ଯଦି ଜଣେ ଯାଇ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରେ ଆଉ ତାଙ୍କ ଠାରୁ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରେ, ତାହେଲେ ତମ ଦେବତା ମାନଙ୍କର ମଙ୍ଗଳ ହବ। ଯୋଉ ସଞ୍ଜୀବନୀ ମନ୍ତ୍ର ଦ୍ଵାରା ରାକ୍ଷସଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ବଞ୍ଚଉଛନ୍ତି ଦାନବ ମାନଙ୍କୁ, ସେ ମନ୍ତ୍ରଟା ଆଉ ତାଙ୍କର କାର୍ଯ୍ୟରେ ଲାଗିପାରିବନି। ହେଲେ ଏଇଟା ଏତେ ସହଜ ନୁହଁ। ଦେବଗୁରୁ ବୃହସ୍ପତି କହିଲେ, କହିଲେ ଏ ଇନ୍ଦ୍ର, ଯାହାକୁ ନାହିଁ ତାହାକୁ ଶିଷ୍ୟ ରୂପରେ ଗ୍ରହଣ କରିବେନି ଶୁକ୍ରାଚାର୍ଯ୍ୟ। କାହାକୁ ଗ୍ରହଣ କରିବେ? ନା ଯିଏ ନିଷ୍କପଟି, ଯାର ଚରିତ୍ର ନିର୍ମଳ, ଯାର ହୃଦୟ ପବିତ୍ର, ସେହିଭଳି ବ୍ୟକ୍ତିକୁ ଶୁକ୍ରାଚାର୍ଯ୍ୟ ଶିଷ୍ୟ ରୂପରେ ଗ୍ରହଣ କରିବେ। ହେଲେ ଏମିତି କିଏ ଅଛି ଦେବତାଙ୍କ ଭିତରେ ଯେ ନିଷ୍କପଟି, ଯାର ଚରିତ୍ର ନିର୍ମଳ,
କିଏ ସେମିତି ଅଛି ନିଷ୍କପଟି,
ନିର୍ମଳ,
ଯାର ହୃଦୟ ପବିତ୍ର, ସେ କିଏ?
କିଏ?
କହିଲେ ଏ ଦାୟିତ୍ୱଟା ନାରଦଙ୍କୁ ଦିଆଗଲା। କହିଲେ ଦେବର୍ଷି ନାରଦ, ଏ ଦାୟିତ୍ୱଟା ତୁମ ଉପରେ ନ୍ୟସ୍ତ କରାଗଲା।
ଆଜ୍ଞା, ଆଜ୍ଞା ଆଜ୍ଞା।
ତମେ ଯାହାକୁ ସ୍ଥିର କରିବ ସେ ଯିବେ ଦେବଗୁରୁ ବୃହସ୍ପତି କହିଲେ, ସେ ଯିବେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ।
ଆଜ୍ଞା, ଶିଷ୍ୟତ୍ୱ ଗ୍ରହଣ କରିବେ।
ଏ ଦାୟିତ୍ୱଟା ତମକୁ ଦିଆଗଲା।
ଆଜ୍ଞା, ମୁଁ ଦେଖେ କିଏ ଆ ଭିତରୁ ଯିବ। ଏପଟରେ ଇଏ ପିଲା ଯାଇପାରିବ।
ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ନାରଦଙ୍କୁ ଏ ଦାୟିତ୍ୱ ଦିଆଗଲା, ଏଇ ସମୟରେ ଇନ୍ଦ୍ର ଚିନ୍ତା କଲେ, କହିଲେ ଯଦି ରାକ୍ଷସଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଆମ ଦେବତାଙ୍କର ମଙ୍ଗଳ ହବ, ତାହେଲେ ଏ କାର୍ଯ୍ୟଟା ମୁଁ କାହିଁକି ନ କରିପାରିବି?
ମୁଁ ତ କରିଦେବି।
କହିଲେ ମୁଁ ଯିବି।
ମହର୍ଷି।
ଛିଡା ହେଲା ଆଜ୍ଞା କିଏ? ଇନ୍ଦ୍ର। କହିଲେ ମୁଁ ଯିବି।
ମୁଁ ଯିବି ମହର୍ଷି।
ଦେବରାଜ।
ହଁ।
ଆପଣ ଯିବେ?
ହଁ, ମୁଁ ଯିବି।
ଆଚ୍ଛା ଶୁଣନ୍ତୁ।
କଣ ହେଲା?
ଆଚ୍ଛା ଇନ୍ଦ୍ର, ଆପଣ ଯିବେ?
ହଁ।
ହଁ।
ଆଚ୍ଛା କହିଲ, ଦିଦି ଲୋଚନ ସର୍ବେଷାଂ, ୟା ପୃଥିବୀ ପୃଷ୍ଠରେ ଯେତେ ଜୀବ କୂଳ ଦେଖ, ସମସ୍ତଙ୍କର ଦି ଦିଟା ଚକ୍ଷୁ ବା ଆଖି।
କୋଉ କଥା? ହଁ, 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 ଆଖି, ହଁ।
ଆଚ୍ଛା ତମର ସର୍ବାଙ୍ଗଟା ସାରା କଣ ଚକ୍ଷୁମୟ?
ହଁ ତ।
ଖାଲି କଣ ଶରୀରଟା ସାରା ଖାଲି ଚକ୍ଷୁ ବା ଆଖି?
ହଁ, ସେଇଟା ମୋର ପିଲା ବେଳୁ ମୋ ବୋଉ କହୁଥିଲା, ମୁଁ କଣ ଜାଣିଛି?
ସେଇଟା ତମର ପିଲା ବେଳୁ ଅଛି? ନାଇଁ ଆଜ୍ଞା, ତାର କାରଣ ଅଛି ଆଜ୍ଞା।
ଆଉ
ସେ କାରଣ କଣ ନା, ଦିନକର କଥା, ଗୌତମଙ୍କର ସ୍ତ୍ରୀ ଅହଲ୍ୟା, ଯାହାଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଦିନେ ଗୌତମ ଋଷି ଆଶ୍ରମରେ ନଥିବା ଅବସ୍ଥାରେ ଇନ୍ଦ୍ର କରିଛନ୍ତି କଣ ନା, ଗୌତମ ଋଷିଙ୍କର ବେଶକୁ ଧାରଣ କରି ପ୍ରବେଶ କରିଛନ୍ତି ଆଜ୍ଞା ଆଶ୍ରମକୁ। ଅହଲ୍ୟାଙ୍କ ପାଖରେ ଅଛନ୍ତି ଗୌତମଙ୍କ ରୂପରେ ଇନ୍ଦ୍ର। ଏଇ ସମୟରେ ହଠାତ୍ ଆଶ୍ରମକୁ ପ୍ରବେଶ କଲେ ଗୌତମ ଋଷି। ଯେତେବେଳେ ଗୌତମ ଋଷି ଆଶ୍ରମକୁ ପ୍ରବେଶ କରିଛନ୍ତି, ଲକ୍ଷ୍ୟ ପଡିଗଲା ଇନ୍ଦ୍ରଙ୍କର। ଚିନ୍ତା କଲେ, କହିଲେ ଯଦି ଗୌତମ ଋଷି ମତେ ଏଠି ଦେଖି ଦିଅନ୍ତି, ନିଶ୍ଚିତ ଅଭିଶାପ ଦେବେ। ତାହେଲେ ଆପଣମାନଙ୍କର କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ, ବନୁ ପ୍ରସାର ଲେଖିଲେ।
ଭଞ୍ଜ, ବିଳାସ,
ସେତେବେଳେ ଗୌତମ ଋଷିଙ୍କୁ ଦେଖି ଆଜ୍ଞା ବହୁରୂପ ବା ଇନ୍ଦ୍ର ଗୌତମ ଋଷିଙ୍କର ରୂପ ସେ କଲେ କଣ ନା, ବରବେଶ ହୋଇ ଆସୁ ହେ ମାନସ ଉଲ୍ଲାସ, ବୃଷଦଂଶ ରୂପେ ପଳାଇ ତ ମୁନି ଆସୁ।
କଣ କଲେ?
ଗୌତମ ଋଷିଙ୍କୁ ଦେଖିଦେଇ ଇନ୍ଦ୍ର ଆଜ୍ଞା ଗୌତମ ଋଷିଙ୍କର ବେଶକୁ ଛାଡି ଗୋଟେ ରୂପ ଧାରଣ କଲେ। କି ରୂପ ଆଜ୍ଞା? ନା ବର ବେଶ ହୋଇ ଆସୁ ମାନସ ଉଲ୍ଲାସୁ, ବୃଷ ଦଂଶ ରୂପେ ପଳାଇ ତ ମୁନି ଆସୁ। ବୃଷ ବୋଲନ୍ତେ ମୂଷା, ଶତ୍ରୁ ବୋଲନ୍ତେ ଦଂଶ ବୋଲନ୍ତେ ଶତ୍ରୁ।
ହଁ।
ତାର ମୂଷାର ଶତ୍ରୁ ଆଜ୍ଞା କିଏ?
ବେଙ୍ଗ।
ହେ।
ମାଇଁ କହୁଛି ନା, ମୁଁ ଜାଣି।
ମୂଷାର ଶତ୍ରୁ ହେଲା ବିରାଡି।
ସେଇ
ବିରାଡି ରୂପକୁ ଧାରଣ କରି ଦେବରାଜ ଇନ୍ଦ୍ର ଯେତେବେଳେ ଆଶ୍ରମରୁ ପଳାୟନ କରୁଛନ୍ତି, ଲକ୍ଷ୍ୟ ପଡିଗଲା ଗୌତମ ଋଷିଙ୍କର।
ହଁ।
ଆଚ୍ଛା ରୁହ, ଏ ତ ପବିତ୍ର ସ୍ଥଳୀ ଆଶ୍ରମ, ଏଠି ତ ଆମିଷର ଗନ୍ଧ ନାହିଁ। ଯୋଉଠି ଆମିଷର ଗନ୍ଧ ନାହିଁ ସେଠୁ ବିରାଡି କୁଆଡୁ ଆସିବ?
ନା। ଠିକ କହିଲା।
କହିଲା ପବିତ୍ର ସ୍ଥାନ ଆଶ୍ରମରେ ଆମିଷ ନାହିଁ, ଯୋଉଠି ଆମିଷ ନାହିଁ ମଉସା ସେଠି ବିରାଡି ପଶିବ?
ନା।
କହିଲେ ତାହେଲେ କିଏ?
କିଏ କିଏ?
କହିଲେ ତମେ ଯିଏ ବି ହେଇଥାଅ ନା କାହିଁକି, ସେଠି ଠିଆ ହୁଅ।
ହଁ,
Who are you? Stand there.
ଦେଖ।
କହିଲେ ସେଠି ଠିଆ ହୁଅ। ଗୌତମ ଋଷି କହିଲେ ଯଦି ନ ଠିଆ ହବ ଅଭିଶାପ ଦେବି।
ହଁ।
ଠିଆ ହେଇଗଲେ ଆଜ୍ଞା। ଗୌତମ ଋଷିଙ୍କର ଅଭିଶାପ ପାଇବା ଭୟରେ ଇନ୍ଦ୍ର ନିଜ ରୂପକୁ ଧାରଣ କଲେ। ରାଗିଗଲେ ଗୌତମ ଋଷି। କହିଲେ ଆରେ ଦେବରାଜ ଇନ୍ଦ୍ର, ତମେ ଗୋଟେ ଦେବତାଙ୍କର ରାଜା ହୋଇ ସାମାନ୍ୟ ଯୋନିକି ଆଶ୍ରା କରି ଏତେ ବାଟ ଯାଇ ଚାଲି ଆସିଲ, ମୁଁ ତମକୁ ଅଭିଶାପ ଦଉଛି। କହିଲେ ଯୋଉ ଯୋନିକି ଆଶ୍ରା କରି ତମେ ଏତେ ବାଟ ଯାଇ ଆସିଲ, ମୁଁ ଅଭିଶାପ ଦଉଛି, ତମର ଲିଙ୍ଗ ହତ ହେଇଯାଉ ଏବଂ ସର୍ବାଙ୍ଗଟା ସାରା ଖାଲି ଯୋନିମୟ ହେଇଯାଉ।
ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।